ଦୌଡ଼ ଦୌଡ଼। ଦେଖ, ଏଟା ଗାଁ ମଝିରେ। ଏପଟେ କାହ୍ନା ତାଙ୍କ ଗାଡ଼ି, ମୋ ଗାଡ଼ି ୱେଟିଂରେ ଅଛି। ଆଉ ମାଆଙ୍କର ଏବେ ଏଠି ଫାଇନାଲ ମେଳନ ହବ। ତ ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ମୁଁ ସୁନୀଲ, ଆପଣ ଦେଖୁଛନ୍ତି ସୁନୀଲ ଓଡ଼ିଆ ବ୍ଲଗ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆଜି କ'ଣ ନା, ଆଜି ବଡ଼ କାମ ଗୋଟେ ପଡ଼ିଯାଇଛି, ସବୁ ଗାଡ଼ି ଧୁଆଧୁଇ କାମ, ମାନେ ଏଠି ସର୍ଭିସିଂ ଚାଲିଛି ଆମର। ଏପଟେ କାହ୍ନା ତାଙ୍କ ଗାଡ଼ି, ମୋ ଗାଡ଼ି ୱେଟିଂରେ ଅଛି। ଆଉ ଦାଦା ତାଙ୍କ ଗାଡ଼ି ଧୋଇ ଦେଉଛନ୍ତି। ଆଉ ଆମର ଏପଟେ ଚିନୁ ହିଁ ତାଙ୍କ ଗାଡ଼ିରେ ବ୍ୟସ୍ତ ଅଛନ୍ତି, ଯାହାକି ପୁରା ଚାଟି ଚାଟି ସଫା କରିଦେଲେଣି ଏଟାକୁ। ନା କଣ ଚିନୁ?
ତାଙ୍କର ସଫା ହେଲାଣି, ଆମର ଆହୁରି ସଫା ହେଇନି।
ଆମର ସଫା ହେଇନି ଏପର୍ଯ୍ୟନ୍ତ, କାହିଁକିନା ଏବେ ଟାଇମ୍ କେତେ ହେଲାଣି କହିଲ କାହ୍ନା? ଏବେ ହେଲାଣି ପ୍ରାୟ 10ଟା 10:30 ହେବଣି। ସକାଳୁ ପୁରା ଛେଚିକି ବର୍ଷା ହେଉଛି ଏখাନେ, ଛେଚିକି ବର୍ଷା ହେଉଛି। ଆମେ ଟିକେ ଏଠି ଫାଙ୍କା ମିଳିଲା କ'ଣ ଆସିଛୁ, ତଥାପି ଆଉ ଟିକେ ଝୁପୁ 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 ହେଉଛି ବର୍ଷା। ଆଉ ଆଜି କ'ଣ ଶୁଣା ହେଉଛି ଫେର କ'ଣ ଯାତ୍ରା ଅଫ୍, ମାନେ ବନ୍ଦ, ପୁରା କ୍ୟାନସଲ୍ ହେଇଗଲା ଯାତ୍ରା। ଆଉ ମୁଁ ତ ଆସିଲା ବେଳକୁ କିଛି ଖୋଲା ଖୋଲି ନଥିଲା। କହୁଛନ୍ତି ଲୋକ ସବୁ କ'ଣ ଆଜି ମାନେ ବନ୍ଦ ହେଇଯିବ ବୋଲି, ଯାତ୍ରା ହେବନି, କାହିଁକିନା ଯେଉଁ ଭଳିଆ ବର୍ଷା ହେଉଛି ନା। ଆଉ କାଲି ଯେଉଁ ଭଳିଆ ବର୍ଷା ହେଲା ନା, ଆମେ ସବୁ ଅଧାରୁ ଉଠିକି ଆଇଲୁ ଭାରି, ଅଧାରୁ ଯାତ୍ରା ବନ୍ଦ ହେଇଗଲା। ତାପରେ ସେଥିପାଇଁ କୁହନ୍ତି ଆଜି ପୁରା ହିଁ ବନ୍ଦ କରିଦେବେ, ଆଜି ଯାତ୍ରା ହେବନି। 3 ଦିନ ହେବାର ଥିଲା, 2 ଦିନ ହେଲା, ଆଉ ହେବନି। ଆଉ ଏପଟେ ହିଁ ମାନେ ଦଶହରା ପାଇଁ ଗାଡ଼ି ଧୁଆ ଧୁଇ ଚାଲିଛି, ପୂଜା ହେବ ନା, ଆଉ ସେଥିପାଇଁକା ସକାଳୁ ଆସିକି ଏଇଠି ଲାଗିଛନ୍ତି ବର୍ଷାରେ। ଆଉ ଚାଲୁ କାମ ଆମର ଏମିତି। ଆଉ ହେଲେ ଆରେ କାହ୍ନା, ଆଜି ମହାପ୍ରଭୁ ବାହାରିବେନି ତାହେଲେ? ଆଜି ମହାପ୍ରଭୁ ବୁଲିବେ ନାଇଁ? ଆଚ୍ଛା, ଆଜି ମହାପ୍ରଭୁ ସେମିତି ଓଦା ହେଇକି ବୁଲିବେ ସିନା, ହେଲେ ଯାତ୍ରା ହେବନି। ଆଉ ଏପଟେ ଆମ ସାଇ, ସାଇ କ'ଣ କରୁଛୁ? ଆଚ୍ଛା ହଉ, ତମେ ୱାନ୍ ନମ୍ବର କରୁଛ, ଠିକ୍ ଅଛି, କ'ଣ କର। ଇଏ ହେଉଛନ୍ତି ମାଇଙ୍କ ପୁଅ, ତାକୁ ଛତା ଧରିକି ବସି ପଡ଼ିଛି, କାହିଁକିନା ବର୍ଷା ଟିକେ ଟିକେ ହେଉଛି ନା। ଆଉ ଏବେ ତ ମାଇଁ ଦେଖିନାହାନ୍ତି, ମାଇଁ ଦେଖିଲେ ହିଁ ମୋତେ ପାଟି କରିବେ, ମୁଁ ଜାଣି ସାରିଲାଣି। ହଉ ଚଳିବ, ସିଏ ଛତା ଧରିକି ଅଛି, ଓଦା ହେଇନି ଜମାରୁ, ବିଲକୁଲ ନାହିଁ। ଠିକ୍ ଅଛି, ଆମେ ବି ଯାଉଛୁ ଟିକେ ଏବେ ଗାଡ଼ିଟା ଧୁଆ ଧୁଇ କରିଦେବୁ ଆମର ବି, ତାପରେ ପୂଜା ହେବ। ଭାଇନା ଆମ ଆଡ଼େ ଗଲେଣି ହେରି, ପୁଣି ତାଙ୍କୁ ରିକ୍ୱେଷ୍ଟ କରିବାକୁ ପଡ଼ିବ, ପାଟି ଲାଗିଯାଉଛି, ରିକ୍ୱେଷ୍ଟ କରିବାକୁ ପଡ଼ିବ କି ଗାଡ଼ିଟା ଟିକେ ପୂଜା କରିଦିଅ ବୋଲି, କାହିଁକିନା ସେପଟୁ ଆସିଲେଣି ନା ଏପଟକୁ, ନହେଲେ ନାହିଁ କାହ୍ନା ଅଛନ୍ତି, ତାଙ୍କ ଅଡ଼ି ଆଣି ପୂଜା କର ନା କ'ଣ କାହ୍ନା, ଆଉ କିଛି ତ ଉପାୟ ନାହିଁ, ଆଉ କ'ଣ କରିବା। ଠିକ୍ ଅଛି, ଏବେ ବର୍ଷା ଆସିଲାଣି, ଆଉ ଟିକେ ଗାଡ଼ିଟା ପୁରା ଧୋଇଦେବା, ଧୋଇ ଦେଇକି ତାପରେ ଗାଧୁଆ ଗାଧି କରି ପଳେଇବା ପୋଖରୀରେ। ଦେଖ ପାଗଟା କେମିତି, ଚାରିଆଡ଼େ ବର୍ଷା ହିଁ ବର୍ଷା, ସବୁଆଡ଼େ ବର୍ଷା। ନାଇଁ ଛତା ଉଡ଼ାନା, ତମେ ଧରିକି ବସ, ଛତା ଉଡ଼ିଲେ ତମେ ଉଡ଼ି ପଳେଇବୁ। ଇଏ ହସ ଟୋକାର, ଆମେ ଓଦା ହଉଛୁ, ସେ ବସିକି ହସୁଛି ସେତେବେଳୁ। ଠିକ୍ ଅଛି, ଗାଡ଼ିଟା ଆଉ ଟିକେ ଟିକେ ମାରିଦେବା, ତାପରେ ଯିବା। ଆଉ ଆମର ଛୋଟ କ୍ୟାମେରାମ୍ୟାନ୍ ଛୋଟ ଧରିଛନ୍ତି ବଡ଼ ମୋବାଇଲ କି। ଆଉ ଆମେ ଟିକେ ଆମର ସାମ୍ପୁ ଟିକେ ଗାଡ଼ି ଯେମିତି ନୂଆ ହବ। 4 ଟଙ୍କିଆ ସାମ୍ପୁ କାମ କାହ୍ନାର ଗାଡ଼ିରେ ଲାଗୁଛି, 4 ଟଙ୍କିଆ ସାମ୍ପୁ। ଆମର କ'ଣ ଯେ ଆମେ ଟଙ୍କିକିଆ ସାମ୍ପୁ ଆଣିଛୁ। ଆଉ କ'ଣ ଗୋଟା କରୁଛୁ, ଗୋଟା ନାହିଁ, ଛାଡ଼ ଛାଡ଼, 4 ଟଙ୍କିଆ ସାମ୍ପୁରୁ ଏବେ 2 ଟଙ୍କା କଟିଗଲା, ଜାଗାଟା ନାହିଁ।
ଠକିଦେଲା ଲାଗୁଛି ଆଉ। ହବ ହବ।
ଉଡ଼ିଗଲା।
ଖେଲ ପକେଇଦବା।
ନାହିଁ।
ହବ ନା।
ଆମେ ଆଉ ଟିକେ ଆମଟାକୁ ମୋଡ଼ାମୋଡ଼ି କରିଦେବୁ ଟିକେ। କିଏ କେତେ ଟଙ୍କା ଲେମ୍ବୁ ଆଣିଛି ରାନ୍ଧିବା ପାଇଁ?
କେତେ ଟଙ୍କା ଲେମ୍ବୁ ଆଣିଛ?
ଏଇଟା ସେଲ୍ଫି ପଏଣ୍ଟ ବା। ହଁ, ଏ ଚିନୁ ଆଣିଛନ୍ତି ଏଠି 5ଟା ସାମ୍ପୁ କାଢ଼ିବେ। ଏଇ ଏମିତି କଣ କହୁଛୁ? 5ଟା ସାମ୍ପୁ ତୁ ଗାଡ଼ିରେ ଲଗେଇବୁ।
ଛତା ଉଠିଗଲା। ସଲା।
ଆମ ଛୋଟା ଡନର ଛତା ଉଡ଼ିଗଲାଣି। ଛତାଟା ଟିକେ ବାଗିଆ ରଖିବୁ ନା ନାଇଁ? ହଁ ଦାଦା, ତମେ ଆଗେ ତ ଧୋଇ ଦେଇକି ଆସ ହରି। ଇଏ ହେଉଛନ୍ତି ଛୋଟା ଡନ୍, କ୍ୟାମେରାମ୍ୟାନ୍ ହେଇଥିଲେ ଏନେ।
ଗାଡ଼ି ନୂଆ ହେଇଗଲା ସିଆଡ଼େ ଦେଖ।
ଏ ବୋଉ ଦଦା ପଲସର ନୂଆ କରିଦେଲେ ଆଜ୍ଞା। ବାକି ଆମର ଟିକେ ନୂଆ କରିଦେବା, ଛାଡ଼। ଭୋଳା, ତମ ଗାଡ଼ି ଆର ଗୋଟେ ନୂଆ ଗାଡ଼ି ପୂଜା କଥା। ଝିଅ, ପିଢ଼ା ଟାଣିଲୁ। ହଁ ହଁ, ମୁଁ ଜାଣିଛି, ଗାଡ଼ିଟା ପୂଜା ହେଇଗଲା ହେଲା କ'ଣ।
ହାତରେ ଦିଆ ଧଇଲା ମାନେ ବେକାର।
ହଁ, ଭୋଳା, ଭଲ ଟିକେ ନାଚିଦିଅ ମୁଣ୍ଡିଟା ମାରିକି। କ'ଣ କହିଲ ଭାଇ?
ତାଙ୍କର 50 ଟଙ୍କା।
ତମର ଏଇନା ହବନି। କୋ କିଏ ଆଉ ଚାଲୁ ନାଇଁ ରଞ୍ଜିତ ଭାଇ, ଆଉ କାର ନାହିଁ। ହଁ, ହେଇଥିବ। ରହିଥ, କଦଳୀ ଟିକେ ଭଲ ରଖାଉ। ହଁ, କାଇଁ? ହଁ, ଦେଖି, ଏ ପୁରା ପେଶି ହେଇଗଲା। କ'ଣ ଚଲେଇବ ନା ସାଇକେଲଟାକୁ? ବାସ୍ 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 ବାସ୍, ଏତିକି ଏତିକି ଏତିକି। ଆଉ ସେତିକି ସେତିକି ସେତିକି। ଗାଁ ଗାଁ। ୟାପରେ ନେକ୍ସଟ ମୋ ପାଳି ବୋଳାଉ।
ଲେମ୍ବୁ ଲେମ୍ବୁ।
ହଁ, ଲେମ୍ବୁଟା ଟିକେ ଥୋଇଦେବା। ଓମ୍ ଗାଡ଼ି ପୂଜାୟ ଗାଡ଼ି ସହା ପୂଜାୟ ପୂଜାୟ ଗାଡ଼ି ପୂଜାୟ ନମଃ। ଲେମ୍ବୁଟା ଥୁଆ।
ହଁ।
ପୋଜିସନ୍ ଅଛି ତ ହେଲା, ଘିଅ ହେଲା। ଆଉ ଯାହା ତ ଟିକେ ହେଇଛି ନା, ଏତିକି ଆଉ ଆଗକୁ ନେଲେ ଭଲ ନାହିଁ, ସେତିକି ରଖିଦିଅ। ବଡ଼ ଯାତ୍ରା ହେବାର ଥିଲା ନା ନାଇଁ?
ହବ।
ଯେଉଁ ରେଟ୍ରେ ବର୍ଷା ଆସୁଛି ଯାଉଛି ନା, ସେ ଯାତ୍ରା ପ୍ରୋଗ୍ରାମ୍ ଠିକ୍ ଅଛି ନା, ମାନେ ହବ କି ନା ଠିକ୍ ନାହିଁ ଏପର୍ଯ୍ୟନ୍ତ। ଦେଖ, ସବୁ ଅଛନ୍ତି ତ ଯାତ୍ରା ବାଲା, ହେଲାଠୁ ଦେଖାଯାଉ ତାଙ୍କ ବଳା ହେଲେ ଯାଇ ଦେଖିବା, ନହେଲେ ନାହିଁ। ତାପରେ ଆଜି ମହାପ୍ରଭୁ ବାହାରିବେ, ବୁଲିବେ। ଆଉ ତମେ ଧରିବ ଟି ଏ ଭୋଳା, ତମେ ତ ମହାପ୍ରଭୁ ନଚେଇନ।
ମୁଁ ଆର ପାଳି ନଚେଇ, ମହାପ୍ରଭୁ ମନା କଲେ।
ଏଇ ପାଳି ନଚ, ନଚେଇ ହେଇଯାଉଛି।
ନାଇଁ, କହିଲେ ମନା କଲେ ପରା।
ମୁଁ ନଚେଇଥିଲି ଯାହା। ହଉ, ଠିକ୍ ଅଛି, ମହାପ୍ରଭୁ ବାହାରିଲା ବେଳକୁ ଦେଖା ହବା। ବର୍ଷା ହେଉଛି, ମୋର ଚାର୍ଜ ନାହିଁ, ଯାଉଛି ଅପାହାଡ଼ି ଚାର୍ଜ ବସିକି ଆସିବି ଆଗେ। ବୁଦ୍ଧି ଆଜ୍ଞା ପୁରା ଆମର ଫୁଲ୍ ଗେଟଅପ୍ରେ ଆଜି। ବୁଦ୍ଧି, ଆଜି କ'ଣ ପାଇଁ ଏମିତି ଗେଟଅପ୍? କେଉଁଥିପାଇଁ? ଭଲ ଲାଗୁଛି ପିନ୍ଧିବାକୁ? ବଢ଼ିଆ। ଆଉ ହଁ, ଡାକିବୁ। ନାଇଁ ନାଇଁ, ଥାଉ, ଦରକାର ନାହିଁ। ନାଇଁ ନାଇଁ ନାଇଁ, ଦରକାର ନାହିଁ କିଛି ନାହିଁ।
ଯାତ୍ରାଟା କଣ?
ଯାତ୍ରା ଫାତ୍ରା ଏ ଦେଖନ୍ତୁ, ମାନେ ଏବେ ଭୋଗ ଖାଉଥିବେ ଗାଁରେ। ମୁଁ ଭାବିଲି ଟିକେ ଘର ଟିକେ ଭୋଗ ଖାଇଲା ବେଳକୁ ଟିକେ ଦେଖେଇବି କ'ଣ କରିବି ବୋଲି। ମୋତେ ହଠାତ୍ କହିଲେ ଚାଲ ବାଣପୁର ଯିବା ଏଇ ସବୁ ସାମାନ ପାଇଁ। ହଁ, କହିଲା କିଣିକି
ସାଙ୍ଗେ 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 ଆସିଲି।
କହିଲା କିଣା କିଣି କରିକି ଧରିକି ଆସିବ, ଚାଲ ଆଉ ଜଲ୍ଦି ଆସିବା ହାରି। ଜଲ୍ଦି କହିବି 2 ଘଣ୍ଟା ହେଲାଣି। ଏବେ ଘରେ ଫୋନ୍ କରିଦେଲେ କି ମହାପ୍ରଭୁ ଭୋଗ ଖାଇଗଲାଣି, କେଉଁଠି ଅଛ? ମୁଁ କହିଲି ଟିକେ ଭିଡ଼ିଓ ଫିଡ଼ିଓ କରିବି, ମହାପ୍ରଭୁ ଭୋଗ ଖାଇଯିବେ, ଦେଖାଇ ଟିକେ। ସେଟା ତ ହେଇପାରିଲାନି, ଏବେ ତ ଗଲେଣି ଏରି। ଆଉ ଛାଡ଼, କ'ଣ ତମ ଆଉ ଆସିବିନି ଭୁଲ ତମ ଛାଡ଼।
ଏଥର ଆମେ ତ ସାଙ୍ଗେ ସାଙ୍ଗେ ଆସିବେ ନା?
ହଁ, 2 ଘଣ୍ଟାଟା ସାଙ୍ଗେ ସାଙ୍ଗେ। ମାନେ ଏବେ ଗାଁରୁ ମହାପ୍ରଭୁ ଭୋଗ ଖାଇଗଲାଣି, ଏପଟୁ 2 ଘଣ୍ଟା ମାନେ ସାଙ୍ଗେ ସାଙ୍ଗେ। ଛାଡ଼ ଛାଡ଼, ଆଉ ଗାଁ ଭିତରେ କେଉଁଠି ଖାଉଥିବେ ଦେଖେଇଦେବି। ଆଉ ହଁ, କାଲି ଯାତ୍ରା ବନ୍ଦ ହେଇଥିଲା ଯେଉଁ ଯାତ୍ରା ପାଇଁ, ସରି, ବର୍ଷା ପାଇଁ। ମୁଁ କ'ଣ କ'ଣ କହିଲାଣି ଟେନସନ୍ରେ। ବର୍ଷା ପାଇଁ ଯେଉଁ ଯାତ୍ରା ବନ୍ଦ ଥିଲା, ଆଉ ସେଇଟା ଆଜି ହେବ ମୁଁ ଶୁଣିବାକୁ ମିଳୁଛି। ଏବେ ଯାଇ ଟିକେ ପଚାରେ ଗାଁ ଭିତରେ କାହା କ'ଣ ହେଉଛି, କ'ଣ ହେଉଛି। ଆଉ ହେଲେ ତ ବଢ଼ିଆ କଥା, ଦେଖାହେବ ଆଉ।
ହାଇ ଫ୍ରେଣ୍ଡସ୍, ଘରକୁ ଦିଅଁ ଆସିବେ ଖାଇବା ପାଇଁ ଭୋଗ। ଚାଲନ୍ତୁ ଦେଖିବା, ଟିକେ ଲେଟ୍କୁ ଆସିବେ।
ଭାବିନି ତମ ଟିକେ ଆଣିଲି, ମୁଁ ଏତେବେଳୁ ବାଣପୁର ସିଏ ଦେଖୁଛି, ଦେଖିଦିଅ ଟିକେ କ'ଣ କରିବା। ଆମ ଘରକୁ ତ ମୁଁ ଯାଇପାରିନଥିଲି, ବାଣପୁର ପଳେଇଥିଲି। ମାନେ ଏବେ ତମ ଘର ଟିକେ ଖାଉଛନ୍ତି, ଦେଖ ଏଟା ଗାଁ ମଝିରେ।
ଆଉ କାଲି ଏଇ ଯେଉଁ ଯାତ୍ରା ବନ୍ଦ ଥିଲା ନା, ଆଜି ଏବେ ଯାତ୍ରା ହେବ ବର୍ତ୍ତମାନକୁ, ସେଥିପାଇଁ ସଜା ଚାଲିଛି। କାଲି ସବୁ ଖୋଲି ଦେଇଥିଲେ। ଏବେ ମହାପ୍ରଭୁ ଏଯାଏଁ ଆସିଲେଣି ଗାଁ ଭିତରକୁ। ହଉ ପଛେ ଗାଁ ଭିତରେ ସବୁ ଟିକେ ଦେଖିବାକୁ ମିଳିଲା ନା। ମୁଁ ଭାବିଥିଲି ଟିକେ ଧରିକି ବୁଲେଇକି ଟିକେ ମହାପ୍ରଭୁ ଭୋଗ ଖାଇବି, ସେସବୁ ତ ହେଲାନି। ହେଲେ ସବୁ ଗାଁ ଭିତରେ ଆଣି ଦେଖିଦିଅ ଆଉ। ନାଇଁ କନଫର୍ମ ହେଲାଣି ଯାତ୍ରା ହବାର? ମୁଁ କଣ ଶୁଣୁଥିଲି ହବନି ବୋଲି ତ, ତାପରେ ବଜାର ଯାଇଥିଲି ଯୋଉ, ମୋତେ କଲ୍ କରିକି କହିଲେ ହବ। ସେଥିପାଇଁ ମୁଁ ମାନେ ସାଙ୍ଗେ ସାଙ୍ଗେ ଆସୁ ଆସୁ କି ମହାପ୍ରଭୁ ଆଣି ଯାଇଛନ୍ତି ଆମ ଘରଠୁ ଛାଡ଼ିକି। ଆଉ ଏଇଟା ହେଉଛି ଗାଁ ମଧ୍ୟର ଚଉରାଟି। ଏବେ ମହାପ୍ରଭୁ ଭୋଗ ଖାଇଲେଣି। ଆଉ ବର୍ତ୍ତମାନ ସେଠି ହିଁ ଯାତ୍ରାଟା ଆଜି ହବ, ଫାଇନାଲ୍ ହବ। କାହିଁକିନା ଆମର 3 ଦିନ ପାଇଁ ମନା ହେଇଥିଲା ନା, 2 ଦିନ ହେଇଛି, ଗୋଟେ ଦିନ ହେଲାନି। ଏଇଟା ଆଜି ଯେମିତି ହେଲେ ହବ। ସବୁ ଗାଁ ଲୋକ ସବୁ କହିକି ଫାଇନାଲ୍ କରିକି କହିଲେ କି ଆଜି ଗୋଟେ ହବ ବୋଲି ଯାତ୍ରା, ସେଥିପାଇଁ ଆଜି ହବ। କିଏ କିଏ ମହାପ୍ରଭୁ ଧରି ବୁଲୁଛନ୍ତି ଏବେ? କିଏ କିଏ ଧରି ବୁଲୁଛନ୍ତି?
ଲକ୍ଷ୍ମୀ ସୁନ୍ଦରା, ପେଣ୍ଡୁଇ ଜୋଇ, ଲିପୁ।
ହଁ, ସେମାନେ ତ ଧରି ବୁଲିବା ନାଇଁ ତାଙ୍କେ। କାଇଁ, ତମର କଣ ନୁହଁ କି?
ଆମର ବି କାଠିଆ ଲୋକ।
ଯାଉ ଧରିବ।
ଆମ ଭାଇ ହଁ ଧରୁଛନ୍ତି।
ଆଉ ଯାହା ହେଲା ହେଲା, ଏବେ ବର୍ତ୍ତମାନ ଯାଇକି ଘରେ ଭାତ ଖାଇବା ପଡ଼ିବ। ନହେଲେ ଘରେ ଏବେ ଏମିତିରେ ବି ପକେଇଲେଣି ଜୋରଜାର। ଆଉ ଟିକେ ଲେଟ୍ ହେଇଗଲା ଟିକେ ନା, ଆଉ ମୋତେ ରଖିବେନି ତ ତୁରନ୍ତ ଯାଇକି ଏବେ ଯାହା ହେଲା ହେଲା, ତ ଯାହା ଟିକେ ଦେଖିଲି, ଘରଟି ତ ଦେଖେଇ ହେଲାନି କିଛି ନାହିଁ, ଘରେ ପାଟି କରିବେ। ଯାଉଛି ଭାତଟା ଖାଇଦେଇକି ଆସିବି ଧୀରେ। ବର୍ଷାଟା କ'ଣ କରିବା? ତାପରେ ଯାତ୍ରା ତ ଆଜି ଫାଇନାଲ୍ ହେବ, ଟିକେ ଦେଖିବା ଆଉ। କାହିଁକିନା କାଲିଠୁ ଭିଡ଼ିଓ ଅଫ୍ ଥିଲା, କାହିଁକିନା କାଲି ଯେଉଁ ଧୁମଧାମରେ ବର୍ଷା ହେଲା ନା, ଯେଉଁ ରେଟ୍ରେ ମାନେ ଦିନଟାକୁ ହିଁ ବର୍ଷା ହେଉଛି, କୁଆଡ଼େ ଯାତ୍ରା ତ ହେଲାନି, ତଥାପି କୁଆଡ଼େ ବାହାରିକି ଯାଇ ହେଲାନି, ଚଳିବ ଆଉ। ମାଆଙ୍କର ଏବେ ଏଠି ଫାଇନାଲ୍ ମେଳନ ହେବ। ମାଆଙ୍କର ବି ପୁରା ଶେଷ ପୂଜା ଏଇଠି, ତାପରେ ଡାଇରେକ୍ଟ ପଳେଇବେ ମନ୍ଦିରକୁ। ଆଉ ଲାଷ୍ଟ ପୂଜା ଏଇଠି ସବୁ ହେଇଗଲାଣି ତ, ଗାଁ ବୁଲିଲେଣି, ସବୁ ଭୋଗ ଖାଇଲେଣି। ଏବେ ଲାଷ୍ଟ ପୂଜା, ତାପରେ ଡାଇରେକ୍ଟ ଚାଲିବେ ମନ୍ଦିରକୁ। ଏବେ ସେଠି ଭାଇନା ପୂଜା କରୁଛନ୍ତି ମାଆଙ୍କୁ।
ଚାଲ ଆମେ ଟିକେ ହା ହା କରିବା ଟିକେ।
ଶାନ୍ତନୁ ଆଗରେ ଘଣ୍ଟ ବାଡ଼େଇ ବାଡ଼େଇ ଯିବ ନାଇଁ କି? ମହାପ୍ରଭୁ ଦୌଡ଼ିଯିବେ ହେଲେ।
କ'ଣ କହିଲ? ମେନ୍ ଜିନିଷ ଆଳତି। ଦୌଡ଼ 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 ଦୌଡ଼। ଶାନ୍ତନୁ ପୁରା ଗିଦି ଗିଦି ଧାଇଁଛି ଆଗରେ ଘଣ୍ଟି ବାଡ଼େଇ ନେଇ। ହଉ ହଉ, ପୂଜା ପାଠ ହେଇଗଲା, ସବୁ ସମାପ୍ତ। ମହାପ୍ରଭୁ ତାଙ୍କ ଜାଗାକୁ ଯିବେ ହେରି, ମାନେ ବେଦୀରେ ବସି ପଡ଼ିବେ। ଆଉ ଠିକ୍ ଅଛି, ଯାହା ସବୁ ହେଲା ହେଲା, ଯାହା ଦେଖିଲ ଦେଖିଲ। ଯଦି ଟିକେ ଭଲ ଲାଗିଥିବ ସେମ୍ ଟିକେ ଲାଇକ୍ କରିଦେବେ, କମେଣ୍ଟ କରି କହିବେ କେମିତି ଲାଗିଥିଲା, ଆଉ ସବସ୍କ୍ରାଇବ୍ ଦେବେ, ସବସ୍କ୍ରାଇବ୍ କରିଦେବେ। ବାସ୍, ରହୁଛି, ବାଏ। ଆଉ ଭିଡ଼ିଓ ବହୁତ ଲଙ୍ଗ ହେବଣି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।